ଆପଣ ସମସ୍ତଙ୍କୁ ମୋ ନମସ୍କାର।
ଆରେ, ଆଉ ଥରେ କେମିତି?
ଆପଣ ସମସ୍ତଙ୍କୁ ମୋ ନମସ୍କାର।
ମାନେ ଯୋଉ ହାତଟାରେ ମାଇକ୍ ଥିଲା ବୋଲି ଏମିତି କରିଦେଲ।
ନମସ୍କାର।
ଆଜ୍ଞା।
ତମେ ପୁରା ଓଡ଼ିଆରେ ନିଜର ଗୋଟେ ଇଣ୍ଟ୍ରୋଡକ୍ସନ ଦେଇପାରିବ?
ଆଜ୍ଞା।
ଆଉ ଓଡ଼ିଆ ଛଡ଼ା ଆଉ କିଛି ଲାଙ୍ଗୁଏଜ ୟୁଜ୍ କରିବନି, ଠିକ ଅଛି?
ହଉ, ହଉ।
ଚલો ଷ୍ଟାର୍ଟ।
ନମସ୍କାର, ମୋ ନାଁ ଶ୍ରେୟା ରାଣୀ ପାତ୍ର। ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି। ଆମ ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଛି, ଯେଉଁଟାକି ଆମ ଗ୍ରାମଦେବୀ କୁହନ୍ତି।
ଆଉ କ'ଣ କରନ୍ତି ଆପଣ?
ମୋର ହବି ହେଉଛି ଡାନ୍ସ।
ଆରେ, ହବି ଗଲା, ଡାନ୍ସ ଗଲା।
କ'ଣ ପଢ଼, କ'ଣ କର?
ମୁଁ 12th ମୋର ସରିଲା ଏବେ।
ହଁ,
ଓଡ଼ିଆରେ କୁହ।
ଇଂରାଜୀ ଶବ୍ଦ କହିବନି।
12th ସରିଲା।
ସରି।
ସରି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କହିପାରିବ?
ରଘୁନାଥ ରଘୁନାଥ ଦାସ।
ସାହୁ।
ରଘୁନାଥ ଦାସ।
ସରି।
ରଘୁନାଥ ବେହେରା ସାହୁ ନା।
ଆଚ୍ଛା, ହଉ, ଠିକ ଅଛି। ପୂଜା, କ'ଣ ଖାଇବାକୁ ଭଲ ପାଅ ତମେ?
ଆଜ୍ଞା ମ୍ୟାମ୍। ପଖାଳ ଭାତ।
ପଖାଳ ଭାତ?
ଆଜ୍ଞା।
ପଖାଳ ଭାତ କୋଉ ରାଜ୍ୟର, ମାନେ କାହାର ଏଇଟା ହେଉଛି ସବୁଠୁ ପ୍ରିୟ ଖାଦ୍ୟ?
ଓଡ଼ିଶା।
ଓଡ଼ିଶାର ସବୁଠୁ ବଡ଼ ପର୍ବର ନାଁ କହିଲ?
ରଥଯାତ୍ରା।
ରଥଯାତ୍ରା କୋଉଠି ପାଳନ କରାଯାଏ?
ପୁରୀ।
ପୁରୀ ଯାଇଛ?
ନାଇଁ, ଯାଇନି।
ଆଚ୍ଛା, ପୁରୀ ଦେଖିଥିବ ତମେ ଯୋଉ ନୀଳଚକ୍ର ଅଛି।
ଆଜ୍ଞା।
ପତିତପାବନ ବାନା କେତେ ଥର ଚେଞ୍ଜ ହୁଏ?
ପ୍ରତ୍ୟେକ ଦିନ।
Very good, very nice.
Thank you ma'am.
ହଉ, ତମର ହବି କ'ଣ?
ଡ୍ୟାନ୍ସିଂ।
ଆଣ୍ଡ ତମର?
ଡାନ୍ସିଂ, ଆକ୍ଟିଂ, ମଡ଼େଲିଂ ତିନିଟା ଯାକ।
ତାହେଲେ ଆମେ ଗୋଟେ କାମ କରିବା, ମ୍ୟୁଜିକ୍ ବାଜିବ, ଦି ଜଣ ଖାଲି ସେଠୁ ଆସିବ, ମଡେଲିଂ କରିକି ତାପରେ ପୁଚି ଖେଳିବ।
ଆଜ୍ଞା।
ଆଜ୍ଞା।
ଚलो, ମ୍ୟୁଜିକ୍ ପ୍ଲିଜ୍।
ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର, ମୋ ଜବାନୀ ଜବାନୀ ମୋ ଜବାନୀ ହୁକାବାର, ମୋ ଜବାନୀ ହୁକାବାର। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା, ଆଜି ପହିଲି ରଜ ଲାଗେ ଭାରି ମौज, ଆଜି ପହିଲି ରଜ ଲାଗେ ଭାରି ମौଜ। ନିଅ ନିଅ ଖାଅ ଖାଅ ଖଣ୍ଡେ ରଜ ପାନ। ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତମକୁ ଆମର।
ବହୁତ ବଢ଼ିଆ ଥିଲା, ଟିକେ କଷ୍ଟ୍ୟୁମ୍ ପାଇଁ ଡିସବାଲାନ୍ସ ହେଇଗଲା, ବଟ୍ ଭଲ ଥିଲା। ଏବେ ଆମେ ଟିକେ ଡାନ୍ସ ଦେଖିଦେବା। Music please.
ହଁ, କେତେବେଳେ ଲାଗ ରାଉଡି ରାଠୋର, କେତେବେଳେ ହିରୋ ଖଣ୍ଡେ। ଡାର୍ଲିଂ, ତମେ କିଏ କି? କେତେବେଳେ ଲାଗ ଦବଙ୍ଗ ସିଂହ, ଭାରି ଭେଜା ତମ ମୁଣ୍ଡେ। ଡାର୍ଲିଂ, ତମେ କିଏ କି? ଯୋଉ ପଟେ ଚାଲି ଯାଅ ତମେ ହଲେ ପୁଲିସ ବାଡି। ଝିଅମାନେ ପାଗଳ ହୁଅନ୍ତି ଦେଖି ତମ ମସ୍ତ ବଡି। କୋଉଦିନ ଆସି ବାନ୍ଧି ନବ ମତେ ରାତି ଦିନ ମୋ ଉଣ୍ଡେ। ଡାର୍ଲିଂ, ତମେ କିଏ କି?
ମୁଁ ଚୁଲବୁଲୁ ପାଣ୍ଡେ, ଚୁଲବୁଲୁ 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 ପାଣ୍ଡେ।
Chulbul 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 Pandey.
ପାଣ୍ଡେ, ଚୁଲବୁଲ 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 ପାଣ୍ଡେ।
Chulbul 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 Pandey.
Puja and Shriyarani, ତମମାନେ ବହୁତ ବଢ଼ିଆ ଚେଷ୍ଟା କଲ, ବଟ୍ ଆମର ଏଥର କମ୍ପିଟିସନ୍ ଏତେ ଟଫ୍ ହେଇଯାଇଛି ନା, ଆମ ହାତରେ କିଛି ବି ନାହିଁ ଆକ୍ଚୁଆଲି।
ଆଜ୍ଞା।
ମାନେ ତମେ ନିଜେ ଦେଖିବ, ବହୁତ ହି ହାଇ ଲେଭେଲର ପରଫର୍ମାନ୍ସ ହେଉଛି, ବଟ୍ ତମମାନେ ଏବେ କଟୁନ, ଦୁଇ ଜଣ ଯାକ ଷ୍ଟାଣ୍ଡ ବାଇରେ ରହୁଛ, ଠିକ୍ ଅଛି? Thank you.
Thank you, ma'am.
Hello.
ଆପଣ ସମସ୍ତଙ୍କୁ ମୋ ନମସ୍କାର।
ଆରେ, ଆଉ ଥରେ କେମିତି?
ଆପଣ ସମସ୍ତଙ୍କୁ ମୋ ନମସ୍କାର।
ମାନେ ଯୋଉ ହାତଟାରେ ମାଇକ୍ ଥିଲା ବୋଲି ଏମିତି କରିଦେଲ।
ଆଜ୍ଞା।
ତମେ ପୁରା ଓଡ଼ିଆରେ ନିଜର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇପାରିବ?
ଆଜ୍ଞା।
ଆଉ ଓଡ଼ିଆ ଛଡ଼ା ଆଉ କିଛି ଲାଙ୍ଗୁଏଜ ୟୁଜ୍ କରିବନି।
ହଉ, ହଉ।
ଠିକ୍ ଅଛି? ଚାଲ ଷ୍ଟାର୍ଟ।
ନମସ୍କାର, ମୋ ନାଁ ଶ୍ରିୟା ରାଣୀ ପାତ୍ର। ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି। ଆମ ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଛି, ଯେଉଁଟାକି ଆମ ଗ୍ରାମଦେବୀ କୁହନ୍ତି।
ଆଉ କ'ଣ କରନ୍ତି ଆପଣ?
ମୋର ହବି ହେଉଛି ଡାନ୍ସ।
ଆରେ, ହବି ଗଲା, ଡାନ୍ସ ଗଲା।
କ'ଣ ପଢ଼, କ'ଣ କର?
ମୁଁ 12th ମୋର ସରିଲା ଏବେ।
ହଁ।
ଓଡ଼ିଆରେ କୁହ।
ଶବ୍ଦ କହିବନି।
12th ସରିଲା?
ସରି।
ସରି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କହିପାରିବ?
ରଘୁନାଥ
ସାହୁ।
ରଘୁନାଥ ଦାସ।
ରଘୁନାଥ ଦାସ।
ସରି।
ରଘୁନାଥ ବେହେରା ସାହୁ ନା।
ଆଚ୍ଛା, ହଉ, ଠିକ୍ ଅଛି। ପୂଜା।
ଆଜ୍ଞା ମ୍ୟାମ୍।
କ'ଣ ଖାଇବାକୁ ଭଲ ପାଅ ତମେ?
ପଖାଳ ଭାତ।
ପଖାଳ ଭାତ?
ଆଜ୍ଞା।
ପଖାଳ ଭାତ କେଉଁ ରାଜ୍ୟର, ମାନେ କାହାର ଏଇଟା ହେଉଛି ସବୁଠୁ ପ୍ରିୟ ଖାଦ୍ୟ?
ଓଡ଼ିଶା।
ଓଡ଼ିଶାର ସବୁଠୁ ବଡ଼ ପର୍ବର ନାଁ କହିଲ?
ରଥଯାତ୍ରା।
ରଥଯାତ୍ରା କେଉଁଠି ପାଳନ କରାଯାଏ?
ପୁରୀ।
ପୁରୀ ଯାଇଛ?
ନାଇଁ, ଯାଇନି।
ଆଚ୍ଛା, ପୁରୀ ଦେଖିଥିବ ତମେ ଯେଉଁ ନୀଳଚକ୍ର ଅଛି।
ଆଜ୍ଞା।
ପତିତପାବନ ବାନା କେତେ ଥର ଚେଞ୍ଜ ହୁଏ?
ପ୍ରତ୍ୟେକ ଦିନ।
Very good, very nice.
Thank you, ma'am.
କିଏ ହବ ରଜ ସୁନ୍ଦରୀ ଗୋଳନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।